କିଛି ପରିବେଶ, କିଛି ଏମିତି ସ୍ଥାନ ଯେଉଁଠି ପହଞ୍ଚିଗଲେ ହୃଦୟରେ ପରିପୂର୍ଣ୍ଣ ହୋଇଯାଏ ପବିତ୍ରତାର ଭାବନା, ଦେହ ମନରେ ଖେଳିଯାଏ ଶାନ୍ତି ଆଉ ଉଲ୍ଲାସର ବାସ୍ନା। ଏମିତି ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ଯାଇ ପହଞ୍ଚିଥିଲା ଆମ ଅଭିୟାନ ସମାଚାର ଟିମ୍। ସ୍ଥାନଟି ହେଉଛି ସୁଦୂର ଭୁବନେଶ୍ୱରର ଶ୍ରୀ ଶ୍ରୀ କଳ୍ପତରୁ ସେବାଶ୍ରମ ନାମାଚାର୍ଯ୍ୟ ବାୟା ବାବାଙ୍କ ମଠ, ଯେଉଁଠାରେ ଘଣ୍ଟା ମୃଦଙ୍ଗର ତାଳେ ତାଳେ ଗୁଞ୍ଜରି ଉଠୁଥାଏ ହରିନାମ ସଂକୀର୍ତ୍ତନ। ମଠ ଚାରିପାର୍ଶ୍ୱରେ ଆମେ ବୁଲି ପଚାରି ବୁଝିଥିଲୁ ମନ୍ଦିର ପରିବେଶ ଓ ପରିଚାଳନା ବିଷୟରେ କିଛି ତଥ୍ୟ।
ନମସ୍କାର, ମୁଁ ମିଲନ। ଆପଣ ଦେଖୁଛନ୍ତି ମୁଁ ରାଜଧାନୀ ଭୁବନେଶ୍ୱରରେ ଅଛି, ଯାହାକି ଶ୍ରୀ ଶ୍ରୀ କଳ୍ପତରୁ ସେବାଶ୍ରମରେ ଅଛି, ନାମାଚାର୍ଯ୍ୟ ଶ୍ରୀମଦ ବାୟାଙ୍କ ପୀଠରେ। ଆମେ ଦେଖୁଛୁ ମଠରେ ବହୁତ ସୁନ୍ଦର ପରିବେଶ, ସଂକୀର୍ତ୍ତନ ଅଖଣ୍ଡ ଚାଲିଛି। କିନ୍ତୁ ଏବେ କୋଭିଡ଼ର ନିୟମ ଅନୁସାରେ ମଠ ବନ୍ଦ ରହିଥିବାରୁ ଭକ୍ତର ସମାବେଶ ବହୁତ କମ୍ ନ ଆସିବାର ବି ଜଣାପଡ଼ୁଛି। କିନ୍ତୁ ପରିବେଶରେ ଏତେ ସୁନ୍ଦର ଲାଗୁଛି, ଯାହାକି ନାମାଚାର୍ଯ୍ୟ ବାବା ପ୍ରତ୍ୟକ୍ଷ ଓ ପରୋକ୍ଷରେ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଏବେ ବି ଭକ୍ତମାନେ ତାଙ୍କୁ ମନେ ପକାଉଛନ୍ତି ଆଉ ଝୁରୁଛନ୍ତି, ଯାହାକି ପ୍ରତ୍ୟେକ ଜିନିଷ ପଚାରିକିରି ବି ବାବାଙ୍କ ପାଖରେ ଗୁଳା ଉଠାଇ ସେମାନେ ସବୁକିଛି ତାଙ୍କ ଘରର ପରିବାରର ସବୁକିଛି କାମ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଏଠିକାର ଯେଉଁ ଅଛନ୍ତି ଭକ୍ତି ଚୈତନ୍ୟ ଦାସ ବାବାଜୀ ମହାଶୟ ସମ୍ପାଦକ, ପଚାରି ବୁଝିବା ବାବାଙ୍କ ବିଷୟରେ ଆଉ ମଠ ବିଷୟରେ କେମିତି କ'ଣ ପରିଚାଳନା କରାଯାଉଛି। ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀମଦ୍ ନାମାଚାର୍ଯ୍ୟ ବାବାଙ୍କ ମଠ,ଭୁବନେଶ୍ୱରରେ। ମଠର ସମ୍ପାଦକ ଭକ୍ତି ଚୈତନ୍ୟ ଦାସ ବାବାଜୀ ମହାଶୟ ଅଛନ୍ତି। ତାଙ୍କ ପାଖରେ ଆମେ ଅଛି ପହଞ୍ଚିଛୁ, ପଚାରି ବୁଝିବା ବାବାଙ୍କ ବିଷୟରେ, ବାବାଙ୍କର ପ୍ରତ୍ୟକ୍ଷ ପରୋକ୍ଷର ଲୀଳା ଉପରେ କ'ଣ କହୁଛନ୍ତି।
ବାବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ବ୍ଲକର କେରଡ଼ାଗଡ଼ ଗୋଟିଏ ଗାଁ ଅଛି। ସେଇ କେରଡ଼ାଗଡ଼ ଗାଁରେ 1998 ମସିହା ଜାନୁଆରୀ 3 ତାରିଖ ପୌଷ କୃଷ୍ଣ ଷଷ୍ଠୀ ଦିନ ଜନ୍ମଗ୍ରହଣ କରିଥିଲେ। ସେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ। ଆଉ ତାଙ୍କର ପ୍ରାୟ ଯୌବନ ଅବସ୍ଥାରେ ତାଙ୍କର ପିତା ଚାଲି ଯାଇଥିଲେ। ତ ତାଙ୍କୁ ସେ ପରେ ପରେ ଘରର ଦାୟିତ୍ୱ ତାଙ୍କ ଉପରେ ପଡ଼ିଯାଇଥିଲା। ତାପରେ ସେ ସବୁ କଷ୍ଟ ସତ୍ତ୍ୱେ ବିଧବା ମାଆଙ୍କୁ ଧରି, ଯେହେତୁ ଜମିଦାରର ପରିବାରର ପିଲା ଥିଲେ, କୌଣସି କଷ୍ଟ ସେତେ କଷ୍ଟ ଭୋଗି ନାହାନ୍ତି। କିନ୍ତୁ ସବୁ ସତ୍ତ୍ୱେ ଘର ଜମି ବାଡ଼ି ଜମିଦାରୀ ସବୁ ସତ୍ତ୍ୱେ ମଧ୍ୟ ତାଙ୍କର ମନଟା ସବୁବେଳେ ଠାକୁର ପ୍ରୀତି, ଠାକୁର ପ୍ରେମ, ଠାକୁରଙ୍କ ପ୍ରତି ଥାଏ। ତେଣୁ ଧୀରେ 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 ତାଙ୍କ ମା ଗୋଟିଏ ପୁଅ ବୋଲି ଅଳ୍ପ ଦିନରେ ବିବାହ କରାଇଦେଲେ। ବିବାହ କଲା ପରେ ମଧ୍ୟ ତାଙ୍କର ଘର ସଂସାର ପ୍ରତି ମନ ଲାଗିଲା ନାହିଁ। ତାପରେ ପୁଣି ବିବାହର ଗୋଟେ ବର୍ଷ ପରେ ଘର ଛାଡ଼ି ସେ ସନ୍ନ୍ୟାସ ନେଇଯାଇଥିଲେ।
ଆଚ୍ଛା, ଏବେ ସବୁଆଡ଼େ ଜଣାପଡ଼ୁଛି ଯେ ବାବାଙ୍କର ନାମ ସଂକୀର୍ତ୍ତନ, ନାମାଚାର୍ଯ୍ୟ ବାବା କି ନାମର ପ୍ରତୀକ, ସେ ନାମ ସବୁ ଜାଗାରେ ଅଖଣ୍ଡ ନାମ ସଂକୀର୍ତ୍ତନ ସେ ପ୍ରତିଷ୍ଠା କରି ଯାଇଛନ୍ତି। ତା ଉପରେ ଆପଣ କ'ଣ କହିବେ? କେଉଁ କେଉଁ ଜାଗାରେ ନାମ ସଂକୀର୍ତ୍ତନ ପ୍ରତିଷ୍ଠା କରାଯାଇଛି ଅଖଣ୍ଡର?
ସେ ତ ଯେତେବେଳେ ସାଧନାରୁ ଫେରିଲେ, ପ୍ରଥମେ ଇଏ ବୃନ୍ଦାବନରେ ଅଖଣ୍ଡ ନାମ ପ୍ରତିଷ୍ଠା କଲେ। ଆଉ ବୃନ୍ଦାବନର ଅଖଣ୍ଡ ନାମ ପ୍ରତିଷ୍ଠା କରି ଧୀରେ ଧୀରେ ଓଡ଼ିଶାର ପୁରା ବହୁତ ଜାଗାରେ ଅଖଣ୍ଡ ନାମ ପ୍ରତିଷ୍ଠା କରିଛନ୍ତି, ପୁରୀ ପର୍ଯ୍ୟନ୍ତ। ତ ବୃନ୍ଦାବନ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଆଶ୍ରମ ବାଲିକୁଦା, ତାଙ୍କ ଜନ୍ମସ୍ଥାନ ପୁରୀ, ଏମିତି ବହୁତ ଅନୁଷ୍ଠାନରେ ତାଙ୍କର ଅଖଣ୍ଡ ନାମ ଚାଲିଛି। ଆଉ ତାଙ୍କର ଇଏ ପ୍ରକଟ ସମୟରେ ପ୍ରାୟ 8ଟି ଜାଗାରେ ଅଖଣ୍ଡ ନାମ ଚାଲିଥିଲା। ବର୍ତ୍ତମାନ 17ଟି ଜାଗାରେ ଅନୁଷ୍ଠାନରେ ଅଖଣ୍ଡ ନାମ ଚାଲିଛି।
ଆଚ୍ଛା, ଆପଣ ବାବାଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣ ଏବେ କ'ଣ ଅନୁଭବ କରୁଛନ୍ତି? ବାବାଙ୍କର ଆଶୀର୍ବାଦ କେମିତି, ଆପଣଙ୍କ ଭଲ ପାଇବା ଆପଣଙ୍କ ପ୍ରତି ଯେଉଁ ପ୍ରତ୍ୟକ୍ଷ ପରୋକ୍ଷର ଅନୁଭବଟା ଆପଣ କ'ଣ କରୁଛନ୍ତି?
ଆମେ ଅନୁଭବ କରୁଛୁ ଯେ ବାବା ସବୁ ସମୟ ରହି ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ ସବୁ ଜିନିଷ ଯେତେବେଳେ ଯେକୌଣସି ଘଟଣା ଘଟୁଛି, ତାର ସମାଧାନ ଅତି ସୁରୁଖୁରୁରେ କରିଦେଉଛନ୍ତି। ଆଉ ପ୍ରାୟ ତାଙ୍କରି ଆଶୀର୍ବାଦରୁ ଏଠିକି ଏଇ ଆଶ୍ରମକୁ ଯିଏ ଯେତେବେଳେ ବି ଆସୁ, କେତେବେଳେ ଖାଲି ପେଟରେ ଫେରେ ନାହିଁ। ଆଉ ତାଙ୍କର ଆଶୀର୍ବାଦରୁ ଯିଏ ବି ଯେଉଁ ପ୍ରକାର ସମସ୍ୟା ନେଇ ଆସୁ, ସିଏ ନିଶ୍ଚୟ ତାର ମନବାଞ୍ଛା ପୂରଣ ହୁଏ।
ଆପଣ ଶୁଣୁଥିଲେ ଯେ ନାମାଚାର୍ଯ୍ୟ ବାବାଙ୍କ ବିଷୟରେ ଯେ ପ୍ରତ୍ୟକ୍ଷ ପରୋକ୍ଷର ଯେଉଁ ଅନୁଭବ ସମ୍ପାଦକ ଭକ୍ତି ଚେତନ ଦାସ କହୁଥିଲେ, ଯେଉଁ ବାବାଜୀ ମହାଶୟ, ଯେ ଏବେ ବି ବାବାଙ୍କର ଭକ୍ତମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି, ଘରେ ଘରେ ବି ସେ ଆଶୀର୍ବାଦ ସମସ୍ତେ ଅନୁଭବ କରୁଛନ୍ତି। ଆଉ ଏବେ ସବୁ ଜାଗାରେ 17ଟି ଜାଗାରେ ନାମ ସଂକୀର୍ତ୍ତନ, ଯେଉଁ ଅଖଣ୍ଡ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ମାଧ୍ୟମରେ ଚାଲିଛି। ସେଇଥିପାଇଁ ବାବାଙ୍କ ନାମ ଥିଲା ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବା। ଆପଣ ଦେଖୁଥିଲେ ଭୁବନେଶ୍ୱରରୁ ମିଲନ ଜେନା ରିପୋର୍ଟ, ଅଭିୟାନ ସମାଚାର।